22 ବର୍ଷ ପରେ ବି ମନରୁ ଲିଭିନି ମହାବାତ୍ୟା। ସେଦିନ ଥିଲା ଆଜି ଭଳି ଅକ୍ଟୋବର 29 ତାରିଖ। ଠିକ୍ 22 ବର୍ଷ ତଳେ 1999 ମସିହାରେ ଆଜିର ଦିନରେ ଜଗତସିଂହପୁର ଜିଲ୍ଲା ଦେଖିଥିଲା। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆସିଲେ ଏରସମାର ସମୁଦ୍ରକୂଳିଆ ଅଞ୍ଚଳ ଗ୍ରାମ ଲୋକମାନେ ଭୟଭୀତ ହୋଇଯାଆନ୍ତି। କାରଣ ସମୁଦ୍ର କୂଳରେ ରହୁଥିବା ଏହି ବସ୍ତିର ଲୋକଙ୍କ ମନେ ଖେଳିଯାଏ ଭୟ, ଆତଙ୍କ। ସମୁଦ୍ରର ସେହି ତାଣ୍ଡବ ହୋଇଯାଇଥିଲା ଅଞ୍ଚଳବାସୀମାନଙ୍କ ମନରେ ଡର। ପ୍ରବଳ ପବନ ଓ ବର୍ଷା ସାଙ୍ଗକୁ ସମୁଦ୍ରର ଢେଉ ମା କୋଳରୁ ଛୁଆକୁ ଛଡ଼ାଇ ନେଇଯାଉଥିଲା। ନିଶ୍ଚଳ ହୋଇପଡ଼ିଥିଲା ଗୋଟିଏ ପରେ ଗୋଟିଏ ପରିବାର। ନିଜ ଆଖି ସାମ୍ନାରେ ଏଭଳି ଦୃଶ୍ୟ ଘଟିଥିଲା ମଧ୍ୟ ବାଧା ଦେବାର ଜୁଉ ନଥିଲା। ସେଦିନ ଏହି ମଣିଷ ପାଖରେ ଆଜି ଦିନକୁ ନେଇ ଏବେ ବି ଭୟ ଅଛି। ଆମେ ପହଞ୍ଚିଥିଲୁ ଜପା ପଞ୍ଚାୟତର ଦହିବର ଗ୍ରାମରେ। ଏହି ଗ୍ରାମ ଲୋକମାନେ ଆମ ପ୍ରତିନିଧି ପାଖରେ ସେହିଦିନର ଅନୁଭୂତିକୁ ଗୋଟି ଗୋଟି କରି କହିଥିଲେ।
ତମ ନାଁ ଟିକେ କହିବେ?
ମିନତି ଦାସ।
ଆଉ କ'ଣ କହିବେ, ଆପଣ ଯେଉଁ ଦହିବର ଗାଁରେ ଅଛନ୍ତି, ଯେଉଁ 585 ଜଣ ଯେଉଁ ମୃତ୍ୟୁବରଣ କରିଥିଲେ, କେମିତି କ'ଣ ସ୍ମୃତି ଥିଲା? ଆଉ ମହାବାତ୍ୟା ଯେହେତୁ ଆଜି 22 ବର୍ଷ ପୁରିଛି, ମହାବାତ୍ୟା ବେଳେ ଆପଣ କ'ଣ କରୁଥିଲେ, କେମିତି ଜୀବନ ଜୀବନ ନିଭାଇ ଆଜି ମହାବାତ୍ୟାକୁ ସାମ୍ନା କରିଛନ୍ତି?
ମହାବାତ୍ୟା ବେଳେ ଆମେ ଏଠି ନଥିଲୁ, କିନ୍ତୁ ମୋ ଶାଶୁ, ଦେଢ଼ଶୁର ସମସ୍ତେ ଥିଲା। ସମସ୍ତେ ଭାସିଗଲାଣି, କେହି ନାହାନ୍ତି। ଆଉ ପୁତୁରା 2 ଜଣ ଗଛ ଧରିକି ଥିଲା ଡୁବିକିରି। ଆମେ ସେତେବେଳେ ସେ ଅଲଗା ଜାଗାରେ ଥିଲୁ, ସେଠି ବି ପାଣି ହେଉଥିଲା। ଆମେ ପିଲା 2 ଜଣ ନେଇ କୋଠା ଘରକୁ ପଳାଉଥିଲୁ, ସେ କୋଠା ଘରେ ବି ପାଣି ପଶିଗଲା। ସେମିତି ଥିଲୁ, ଗଳାଏ ପାଣିରେ ସେମିତି ଥିଲୁ ଆମେ। ବେକେ ପାଣି ଯେଉଁ ହେଇଥିଲା, ଆମେ ସେଇଠି ଥିଲୁ। ତାପରେ 2 ମାସ ପରେ ଏଠିକି ପଳେଇ ଆସିଲି ପୁତୁରା ଝିଆରୀକୁ ନେଇକିରି। ପୁତୁରା ମାନେ ତା ବାପା ବୋଉ କେହି ନଥିଲା, ଏମିତି ଆସିକିରି ଏଇଠି ଥିଲୁ। ଆଉ ସମସ୍ତେ ତ ଭାସିଗଲା, ଆଉ ତ ଆଉ କ'ଣ କହିବି ଆମେ।
22 ବର୍ଷ ପରେ ସରକାରଙ୍କ ଯୋଜନା ଆପଣଙ୍କ କତିରେ କ'ଣ କ'ଣ ସବୁ ପହଞ୍ଚିଛି?
କ'ଣ ପହଞ୍ଚିଛି? ଆମର ଗୋଟେ ଇନ୍ଦିରା ଆବାସ ଯାହା ହେଇଛି, ଆଉ କିଛି ନାହିଁ। ଆଉ ଆମେ କିଛି ପାଉନୁ। ବାଟଘାଟ ତ ଏମିତିଆ ଦେଖୁଛ, ଏବେ ଏଇ ପିଚୁ ପଡ଼ିଛି, 2 ବର୍ଷ ହେଲା ପିଚୁ ଇଏ ଢଳେଇ ନା ଇଏ ମହରମ ପଡ଼ିଛି, ଏତିକି। ଆଉ କିଛି ବାଟଘାଟ ନାହିଁ। ରେଡ଼କ୍ରସକୁ ଯିବାକୁ ଗୋଟେ ଏତିକି ପାଣି, ଯେତେବେଳେ ପାଣି ହେଉଛି ଏତିକି ପାଣି। ଏବେ ତ ବୁଡ଼ା ହେଉଥିଲା, ଅଣ୍ଟାଏ ପାଣିରେ ସମସ୍ତେ ଯାଉଛି ରେଡ଼କ୍ରସକୁ। ଏଇଟା ଟିକେ ଏଇ ରେଡ଼କ୍ରସ ବାଟଟା ବି ଢଳେଇ ହେଇନି ନା କିଛି ନାହିଁ। ଆଉ କ'ଣ ଇଏ ବାଟ ବି ତ ହେଉନି, ସେ ବାଟ ବି ତ ହେଉନି। ଆଉ ଆମେ ତ ପାଣି ଭିତରେ ଅଛି, ଚାରିପାଖ ନଈ, ମଝିରେ ଅଛି ଆମେ।
ସରକାରଙ୍କୁ ନିବେଦନ କ'ଣ କରୁଛନ୍ତି, କେମିତି କ'ଣ ସୁଧୁରିବ ତା ନିବେଦନ କ'ଣ କରୁଛନ୍ତି? କ'ଣ ସରକାର ଦେବା ନିହାତି ଦରକାର ଆପଣଙ୍କୁ?
ନିହାତି ଆମକୁ ଦରକାର ନାହିଁ। ଆମକୁ କ'ଣ ଅଛି ଆମର ଘର ବା ଇଏ ସମସ୍ତ କ'ଣ ଘର ହେଇଛି? ଅଧେ ଲୋକଙ୍କର ଘର ଇନ୍ଦିରା ଆବାସ ହେଇଛି, ଅଧେ ଲୋକଙ୍କର ଆସିନି। ଆଉ ସମସ୍ତେ ଇଏ ଗୋଟେ ବୋହୂଟା ସେ ଆସି ଲୋକଙ୍କ ଘରେ ଅଛି, ଆଜି ମାସେ ହେଲାଣି, 2 ମାସ ହେଲାଣି। ଆଉ କ'ଣ ଆମର ସେଇ ତ ଗୋଟେ ଇନ୍ଦିରା ଆବାସ ମିଳିଛି, ଆଉ ସମସ୍ତଙ୍କର କାହାର କାହାର କେମିତି ମିଳିଛି, ଆଉ କାହାର ମିଳିନି, ଅଧେ ଲୋକର ମିଳିନି।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ନବଘନ ମହାପାତ୍ର, ଆମ୍ବିକି ପଞ୍ଚାୟତ ଘର।
1999 ମହାବାତ୍ୟା ଆଜିକୁ 22 ବର୍ଷ ପୁରିଲା।
ଆଜ୍ଞା।
ଆପଣଙ୍କର ସ୍ମୃତି କ'ଣ ଅଛି, କ'ଣ ବଖାଣିବେ?
ମୋ ନାଁ 1922 ବର୍ଷ ମୁଁ ତ ଘେରି କରିଥିଲି, ଚୁଙ୍ଗୁଡ଼ି ଘେରି କରିଥିଲି। ଚୁଙ୍ଗୁଡ଼ି ଘେରି ଯେତେବେଳେ ଠିକ୍ ଗୁରୁବାର ଭୋର 6ଟା ବାଜିବାକୁ 5-10 ମିନିଟ୍ ଅଛି, ପାଣି ଆସିଲା। ପାଣି ଆସିଲା ପରେ ବହୁତ ପାଣି ଆସିଲା, ଆମ ଘରେ ତ ଏତେ ମୋର ପାଣି ହେଇଗଲା। ଆମେ ସେ ଘର ଉପରେ ମଉଡ଼ିଆ ଇଏ କରି ଘର ଉପରେ ବସିଲି। ଘର ଏମିତି ଭାସି ଉଠିଲା। ମୁଁ ମୋ ସାଙ୍ଗରେ ଯେଉଁ ଆଉ 10-12ଟି ପିଲା ଥିଲେ, ସେ ଝାଉଁ ଗଛ ଧରି ନେଇଗଲେ। ମୁଁ ବ୍ୟାଗ୍ଟା କାନ୍ଧରେ ପକାଇବାରୁ ମୋତେ ସୁଅ ପେଲି ନେଇଗଲା। ପେଲି ନେଇଗଲେ, ମୁଁ ଟିକେ ଗଛ ଧରିକି ସେଠି ରହିଗଲି। ଆଉ 3 ଦିନ ସେ ଧରିକି ରହିଲି। 3 ଦିନ ପରେ ପାଣି ସରିଲା ପରେ ଗଲି ଖୋଳା ପଳେଇଲି। ଖୋଳା ଗଲା ବେଳକୁ ବାଟରେ ସେ ନିଧି ବେହେରା ବୋଟ, ସୁନା ବୋଟ ରହିଯାଇଥିଲା ବରୁଣେଇ ମୁହାଣରେ, ସେ ଆସୁଥିଲା, ତା ସାଙ୍ଗରେ ପାରାଦ୍ୱୀପ ସେ ମୋତେ ଆଣିକି ଆସିଲେ। ଆଣିକି ଆସିକିରି ଘରେ ଆସି ପାରାଦ୍ୱୀପ ପହଞ୍ଚିଲି। ପାରାଦ୍ୱୀପ ଗୋଟେ ଅଫିସର ସେଠି ନିର୍ମଳ ରହିଥିଲା, ସେ 2ଟା ବିସ୍କୁଟ୍ ପ୍ୟାକେଟ୍ ଦେଲା, ଖାଇଲି। ଖାଇକି ସେଠି ଆଉ ତ ଚାଲି ପାରିଲିନି। ତା ଗୋଟା ଦିନ ପରେ ପୁଣି ସେ ବୋଟ୍, ଯେଉଁ ବୋଟ୍ ଆସିଥିଲା, ସେ ବୋଟ୍ ରୋଷେଇ ହେଲା, ସେମାନେ ଖାଇବାକୁ ଦେଲେ। ଖାଇବା ଦେଲା ପରେ ଘରକୁ ଆସିଲି। ଆଉ ଘରକୁ ଆସିଲା ବେଳକୁ ସବୁ ମୋ ଘର କରରେ, ଏଇ ଯେଉଁ ଘର କରରେ 19ଟା ଲୋକ ମରିକିରି ଲାଗିଛନ୍ତି। ହରାରେ 30 ଖଣ୍ଡ ବଳଦ ଗୋରୁ ଗାଈକିରି ମରିଛନ୍ତି। ମୁଁ କହିଲି, ଏତେବେଳେ ତ ପାଣି ଅଛି, ଆକୁ ନ ପେଲିଲେ ଆକୁ କିଏ କାଢ଼ିବେନି କେହି। ମୁଁ ସେ ଗୋଟା ବାଉଁଶ ଧରିକିରି ତାକୁ ସବୁ ତା ପେଟରେ ଲଗେଇ ପେଲିକି ନଈ ଭସେଇଦେଲି। ସବୁ ନଈ ଭସେଇଦେଲି। ଭସେଇ ଦେଇକିରି ଭଟରେ ଯାଇଥାଏ, ଆଉ ତ ରାସ୍ତାଘାଟ ଭାଙ୍ଗି ଯାଇଥାଏ ମଣିଷ, ଗୋଟେ ଭଟଟି ଆଣିକିରି ପାରାଦ୍ୱୀପ ଆଇଲି।
ଏ ଭଟଭଟିରେ ଆସିକିରି ଏଠି ଆସି ପହଞ୍ଚେ, ଲୋକ ଉପାସ ପଡ଼ିଛନ୍ତି। ଆମର ନଗରୀ ପୋଲ ଯେଉଁ ସେ ରାସ୍ତା ଭାଙ୍ଗି ଯାଇଛି, ସେଠି ଥଳ ପାଉନି। ସରା ପୋଲ ଭାଙ୍ଗି ଯାଇଛି, ସେଠି ବି ଥଳ ପାଉନି। ସେ ଯେଉଁ ଭଟଭଟି ଆଣୁଥିଲି, ଗାଁ ବାଲା କହିଲା ଟିକେ ଭଟଭଟି ନେଇ ଚାଲ, ଏରସମା ବ୍ଲକ ଯିବା, ସେଠି ଖେଚେଡ଼ି ଆଣିକି ଆସିବା। ମୁଁ ନେଇଗଲି, ଖେଚେଡ଼ି ଆଣିକି ଆଇଲି। ଆଣିଲା ପରେ ଏସ୍ କେ ଝା ଆଇଲେ, ସେ ମାସେ ଖଣ୍ଡ ମୋ ସେ ଭଟଭଟିରେ ଲୋକ ପାଇଁ ଖେଚେଡ଼ି ଫେଚେଡ଼ି ବୁହା ହେଲା। ତାପରେ ରିଲିଫ୍ ଆଇଲା ଆଉ ସେ ଭଟଭଟିରେ ଆଉ ମାସେ।
ଏବେ ସରକାରଙ୍କ ଯୋଜନା କେମିତି କ'ଣ ପହଞ୍ଚିଛି ନା ବଞ୍ଚିତ ବହୁତ ଆମେ ଯାହା ଦେଖୁଛୁ, ଆପଣଙ୍କ ପଞ୍ଚାୟତରେ ବହୁତ ଲୋକ ବଞ୍ଚିତ ଏବେ ବି ଅଛନ୍ତି ସରକାରଙ୍କ ଯୋଜନା। ରାସ୍ତାଘାଟର ସମସ୍ୟା ବି ମଧ୍ୟ ବହୁତ ଅଛି, ତା ଉପରେ କ'ଣ କହିବେ?
ଏଇ ତ ଦେଖନ୍ତୁ ରାସ୍ତା, ଏପର୍ଯ୍ୟନ୍ତ ରାସ୍ତା ବି ଏପର୍ଯ୍ୟନ୍ତ ହେଇପାରୁନି। ଏଇଠି ଅଧା ରହିଛି, ଏଠି ରାସ୍ତା ହେଉନି। ପାଣି ବର୍ଷା ହେଲେ ଏତେ ପାଣି ହେଉଛି। ତାପରେ ଏଇଠି ଆପଣ ଦେଖନ୍ତୁ ଚାଳ ଘର, ଏଇଠି ଚାଳ ଘର ବି, ଏଇଠି ଚାଳ ଘର ଅଛି, ସମ୍ପୂର୍ଣ୍ଣ ଚାଳ ଘର ହେବେନି, ଲୋକ ବି ହେଇପାରୁନି। ଆଉ ସରପଞ୍ଚ କହିଲା, ସରପଞ୍ଚ କହୁଛି ପରସେଣ୍ଟ ଦିଅ, ପରସେଣ୍ଟ ଦେଲେ ଘର ଦେବି। ହଁ, ଯଦି ତାଙ୍କର 5000 ବାପାର ହେଉଛି, ପାଞ୍ଚ ପୁଅ, ପାଞ୍ଚ ପୁଅ ଭିତରେ ବାପା ଘର ପାଇଛି, ତ ବାପା ନେଇଛି, ତମକୁ ଘର ଦେବି। ଇରେ, ସେ ପାଞ୍ଚ ପୁଅ ଘର ହେଲେ ତାଙ୍କର ପିଲା ଛୁଆ ତିନି ଚାରି ହେଲେ, ତାଙ୍କ ପୁଅ ବାହା ହେଲାଣି, ହେଁ, ତାଙ୍କର ଘର ପାଇବେ ନା ନାହିଁ? ଆଉ ଘର ଦେବାର ନାହିଁ।
ପରିଚୟ ଦେବେ।
ତପନ ଗଛାତ, ସରପଞ୍ଚ, ଜପା ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଯେଉଁ 22 ବର୍ଷ ପୁରିଲା, ଯେଉଁ ମହାବାତ୍ୟାର ଜନ୍ମଦିନ 22 ବର୍ଷ ପୁରିଲା, କେମିତି କ'ଣ ଅଛି ପରିସ୍ଥିତି, କେମିତି ଅଛି ତା ସ୍ଥିତି କେମିତି ଅଛି ଏରସମାର ଏବେ?
22 ବର୍ଷର ଯେଉଁ ବାତ୍ୟା ଅକ୍ଟୋବର 29 କି ପୁରୀ ଯିବ, ସେ ଦିନର ମହାବାତ୍ୟା ଯେଉଁ ସମୟରେ ସଂଗଠିତ ହେଇଥିଲା, ଏ ଏରିଆରେ ଯେଉଁ ଧନଜୀବନ ନଷ୍ଟ ହେଇଥିଲା, ଯେଉଁ ମାର କୋଳରୁ ଛୁଆଟି ଚାଲି ଯାଇଥିଲା, ମା ତାର ପୁଅକୁ ହରାଇଥିଲା, ମା ତାର ସ୍ୱାମୀକି ହରାଇଥିଲା, ମା ତାର ବାପା ମାଙ୍କୁ ହରାଇଥିଲା, ବାପା ମା ମଧ୍ୟ ପ୍ରତିରୂପ ଭାବେ ତାଙ୍କ ପିଲା ଛୁଆଙ୍କୁ ହରାଇଥିଲେ। ସେ ଯେଉଁ ଦାରୁଣ ଦୁଃଖ, ସେ ଲୋମହର୍ଷଣକାରୀ ଦୁଃଖ କଥା ଆଲୋଚନା କଲେ ସେତେଇ ଆସୁଛି, କାହିଁକି ନା ଏଇଟା ଅଙ୍ଗେ ଲିଭା କାହାଣୀ, ଆମେ ୟାକୁ ଅଙ୍ଗେରେ ଲିଭେଇଛୁ। ମୁଁ ମଧ୍ୟ ବାତ୍ୟା ମାଡ଼ ଖାଇ ଗୋଟେ ଘରର ଚାଳ ଉପରେ 2 ଘଣ୍ଟା ଥିଲେ ବାତ୍ୟା ଚାଲୁଥିବା ସମୟରେ। ପ୍ରକୃତରେ ଯେଉଁ ସମୟରେ ବାତ୍ୟା ଚାଲିଥିଲା, ଲାଗୁଥିଲା ଯେ ସତକୁ ସତ ଆଗାମୀ ଦିନରେ ରାମରାଜ୍ୟ ପ୍ରତିଷ୍ଠା ହେବ ଏ ଅଞ୍ଚଳରେ। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ ସମୟରେ ରାମରାଜ୍ୟ ହେବା କଥା ତ ଛାଡ଼, ବାତ୍ୟାର ପରବର୍ତ୍ତୀ ସମୟ ରାବଣ ରାଜ୍ୟ ହେଇଯାଇଥିଲା। ରିଲିଫ ପାଇଁ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, ସମସ୍ତ ଜିନିଷ ପାଇଁ ପ୍ରତିଯୋଗିତା ଚାଲିଥିଲା। ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ମା ମାନେ ତାଙ୍କର ସନ୍ତାନ ସନ୍ତତିକି ଛାଡ଼ି ପ୍ରାଣ ହରାଇଥିଲେ, ତାଙ୍କ ଦେହରେ ଯେଉଁ ସୁନା ଅଳଙ୍କାର ଥିଲା ତାକୁ ମଧ୍ୟ ନେବା ପାଇଁ ଲୋକ ପଛେଇ ନଥିଲେ। ଇଏ ଗୋଟେ ଦୁଃଖର ବିଷୟ ଥିଲା। ମୁଁ ଠାକୁରଙ୍କୁ ଡାକୁଛି, ଜଗତନାଥ ଜଗନ୍ନାଥଙ୍କୁ ଡାକୁଛି, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଶାରଦାଙ୍କୁ ଡାକୁଛି, ହେ ମା ଶାରଦା, ହେ ଜଗନ୍ନାଥ, ଆଉ ଏମିତି ବିପତ୍ତି ଏ ଅଞ୍ଚଳକୁ ନ ଆସୁ କି ଏମିତି ପରିସ୍ଥିତି ଅଞ୍ଚଳରେ ସୃଷ୍ଟି ନ ହଉ, ଇଏ ମୁଁ ବିନମ୍ର ପ୍ରାର୍ଥନା କରୁଛି ଜଗତନାଥ ଜଗନ୍ନାଥ ଆଉ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଶାରଦାଙ୍କ ପାଖରେ। ଦ୍ୱିତୀୟ କଥା, ପୁନରୁଦ୍ଧାର ଥଇଥାନ କଥା ଥିଲା। ନବୀନ ପଟ୍ଟନାୟକ ସରକାର ସେତେବେଳେ ନଥିଲେ, ସେତେବେଳେ କଂଗ୍ରେସ ସରକାର ଥିଲା। ସେ ସମୟରେ ଲୋକମାନେ ଯେତେବେଳେ ଖାଇବାକୁ ପାଉନଥିଲେ, ଏଠି ମୁଖ୍ୟମନ୍ତ୍ରୀ ହେବାର ପ୍ରତିଯୋଗିତା ଚାଲିଥିଲା। କେହି ଆସିନଥିଲେ ଏଠିକି, କେବଳ ଭୁବନେଶ୍ୱରରେ ବସି ମୁଖ୍ୟମନ୍ତ୍ରୀ କିଏ ହେବ ସେଥିପାଇଁ ପ୍ରତିଯୋଗିତା ଚାଲିଥିଲା। ସେହି ସମୟରେ ଯିଏ ସବୁବେଳେ କହନ୍ତି ମୋ ଓଡ଼ିଶା, ମୋ କଳିଙ୍ଗ, ମୋ ପିଲାମାନେ, ତାଙ୍କର ବର୍ତ୍ତମାନରେ ତାଙ୍କର ସୁପୁତ୍ର।
ଜପା ପଞ୍ଚାୟତ ଦହିବର ଗ୍ରାମ ବିକାଶ ଅନେକ ଦୂରରେ, ଯାତାୟାତ କରିବାକୁ ରାସ୍ତାଟିଏ ନାହିଁ। ପିଇବା ପାଣିର ସମସ୍ୟା କହିଲେ ନ ସରେ। ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇନାହିଁ। ସରକାର ସ୍ତରରେ ଆବାସ ଗୃହ 50 ଉର୍ଦ୍ଧ୍ୱରୁ ପାଇନଥିବା ବେଳେ କିଛି ଘର ପରିବାରଙ୍କର ଜମିପଟ୍ଟା ନଥିବାରୁ ସରକାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟାକୁ ନେଇ ନିର୍ବାଚନ ସମୟରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ। ମାତ୍ର ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ମଧ୍ୟ ଏବେ ବିପଦ ସଂକେତ ଅବସ୍ଥାରେ ପଡ଼ି ରହିଛି। ତେବେ ସେଥିପାଇଁ ଗ୍ରାମବାସୀମାନେ ଚାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ 3ରୁ 4 କିମି ଆମ୍ବିକି ପଞ୍ଚାୟତର ଚାଉଳିଆ ଗ୍ରାମକୁ ମହିଳାମାନେ ଯାଆନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହି ଗ୍ରାମରେ ମହାବାତ୍ୟାରେ 107 ଜଣ ପ୍ରାଣ ହରାଇଥିଲେ। ଗ୍ରାମର ଲୋକେ କାନ୍ଦି କାନ୍ଦି ସେହି ମହାବାତ୍ୟାର ଅନୁଭୂତିର କରୁଣ କାହାଣୀକୁ କହିଥିଲେ।
ତେବେ ଗ୍ରାମର ପିଲାମାନେ ନଦୀ ପାରି ହୋଇ ପାଠ ପଢ଼ିବାକୁ ଯାଉଛନ୍ତି ବୋଲି ଦେଖିବାକୁ ମିଳିଛି।
ମୋ ନାଁ ଅଧିକାରୀ ରାମଶଙ୍କର ଦାସ। ଇଏ ଗାଁର ନାଁ ହେଉଛି ଦହିବର, ମୋ ନିଜ ଗାଁ। ଇଏ ଗାଁରେ ମୁଁ ଆଜି 5-7 ବର୍ଷ ହେଲାଣି ମୁଁ ଗାଁର ମୁରବୀ ଅଛି ଏବଂ 1999 ମସିହାର ମହାବାତ୍ୟାରେ ମୃତ୍ୟୁବରଣ କରିଛନ୍ତି ଆମ ଗାଁର 587 ଜଣ। ତାଙ୍କ ଭିତରୁ ଆମ ପରିବାର ବି 7 ଜଣ ଭାସି ଯାଇଛନ୍ତି। ସେ ବହୁତ ଦୁଃଖର କଥା, ମୁଁ ଅଙ୍ଗେ ଲିଭେଇ ପାରୁନି। ଦୀର୍ଘ 22 ବର୍ଷ ହେଲାଣି ଏ ଗାଁର ଦୁଃଖ ସୁଖ ବୁଝିବା ପାଇଁ ପ୍ରଶାସନ କିଛି ବି ଦାୟିତ୍ୱ ନେଉନି। ବହୁତ କଷ୍ଟରେ ରେଡ଼କ୍ରସ୍ ଖଣ୍ଡିଏ ଆମ ଗାଁକୁ ଦେଇଛି ଯେ, କିନ୍ତୁ ଅଧା ଫାଟି ଗଳିଗଲାଣି ସିଏ। ଆପଣମାନେ ଦେଖିବେ ଚାଲନ୍ତୁ କିଭଳି ଅବସ୍ଥାରେ ସେ ଘର ଖଣ୍ଡିକ ଅଛି। ଏ ଡେଲିଭରି କେସ୍ ଗୋଟେ ଇଏ ରାସ୍ତାରେ ଯାଇପାରୁନି। ପ୍ରଶାସନକୁ କହିଲେ ଯାଅ ମନ୍ତ୍ରୀ କତିକି, ମନ୍ତ୍ରୀ କହିବେ ଯାଅ ସେ ପୀତବାସ ବାବୁ କତିକି, ସେଠିକି ଗଲେ କହିବେ ଯାଅ ତୁମେ ସରପଞ୍ଚ କତିକି, ସେଠିକି ଗଲେ କହିବେ ଯାଅ ବିଡ଼ିଓ କତିକି। କିନ୍ତୁ ଏ ରାସ୍ତାର ମଝି ଯେଉଁ ରାସ୍ତା ସବୁ ଶାଖା ରହିଛି ମେନ୍ ରାସ୍ତାରୁ, ସେ ରାସ୍ତା ଖଣ୍ଡିକ ବି ହେଇପାରୁନାହିଁ। ବହୁତ କଷ୍ଟେ ସାର୍ ଆମେ ଅଛୁ। କେମିତି ଇଏ ଦୁଃଖ ଦୁର୍ଦ୍ଦଶାରୁ ଲୋକ ବଞ୍ଚିବେ? ଆମେ ସରକାରଙ୍କ କତିରେ ଗୁହାରି ହେଉଛୁ ସବୁବେଳ ପାଇଁ ଯେ ଦେଖ, ଆମେ ତଳିଆ ଅଞ୍ଚଳରେ ଅଛୁ, ଆମ ପାଇଁ ସବୁ ଟିକେ ସୁବିଧା ସୁଯୋଗ କରିକି ଆମକୁ ଟିକେ ନିସ୍ତାର ଦିଅ। ସ୍ଥାୟୀ ନ କଲେ ଆମେ ଆଜ୍ଞା ବଞ୍ଚିପାରିବୁ ନାହିଁ। ଏତିକି କହି ମୁଁ ମୋର ରହୁଛି।
ଗଡ଼ହର୍ଷପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ 1999 ମହାବାତ୍ୟା ପରେ ଏରସମାରେ କ'ଣ ସବୁ ସେତେବେଳେ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି?
1999 ମସିହା 29 ତାରିଖ ଅକ୍ଟୋବର ଗୁରୁବାର ଦିନ ଯେଉଁଭଳି ଭାବରେ ବାତ୍ୟା ହେଇଥିଲା, ନିଶ୍ଚିନ୍ତ ଭାବରେ ସେ ବାତ୍ୟାରେ ବହୁ କ୍ଷତିଗ୍ରସ୍ତ ହେଇଥିଲା ଏରସମା ଅଞ୍ଚଳ। ଯେହେତୁ ଏରସମା ଏସିଆ ମହାଦେଶର ଶେଷ ସୀମା, ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ ବହୁ ଧନଜୀବନ ନଷ୍ଟ ହେଇଥିଲା, ବହୁ ଲୋକ ବି ମଧ୍ୟ ମାନେ ପ୍ରାଣ ହରାଇଥିଲେ।
ବର୍ତ୍ତମାନ ସ୍ଥିତି କେମିତି ଅଛି?
ସ୍ଥିତି ବର୍ତ୍ତମାନ ନିଶ୍ଚିନ୍ତ ଭାବରେ 1999 ମସିହା ଠାରୁ ବର୍ତ୍ତମାନ ସ୍ଥିତି ଭଲ ଅଛି। ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଭଲ ଅଛି ଏବଂ ସମସ୍ତେ ରୋଜଗାର ସକ୍ଷମ ହେଇଛନ୍ତି। କିନ୍ତୁ ଆହୁରି ନିଶ୍ଚିନ୍ତ ଭାବରେ ବାତ୍ୟାକୁ ଆମେ ଯେଉଁ ମୁକାବିଲା କରିବା, ସେ ବାତ୍ୟା ଯେଉଁ ପ୍ରତିରୋଧକ ବନ୍ଧ ସମୁଦ୍ର କୂଳରେ ହେବା ଦରକାର। ଆମର ଯେଉଁ ଅଛି ତଳିଆ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ପଞ୍ଚାୟତ ମାନେ ଅଛି, ଗଡ଼ହର୍ଷପୁର, ପଦମପୁର, ଆମ୍ବିକି, ଜପା, ଗୋଡ଼ା, ଏ ଢିଙ୍କିଆ, ଏସବୁ ପଞ୍ଚାୟତ ଧାରରେ ନିଶ୍ଚିନ୍ତ ଭାବରେ ସମୁଦ୍ର କୂଳରେ ଜୁଆର ଉଚ୍ଚରୋଧକ ବନ୍ଧ ତିଆରି ହେବା ଦରକାର ଅଛି ସରକାର ତରଫରୁ।
ସେଦିନର ଭିତରେ ଆଜି ଭିତରେ ଫରକ କ'ଣ ରହିଛି?
ନିଶ୍ଚିନ୍ତ ରୂପେ ସେଦିନ ଭିତରେ ଆଜି ଭିତରେ ବହୁ ପାର୍ଥକ୍ୟ ଅଛି। ଲୋକମାନଙ୍କର ଯେଉଁ ଚାଳ ଘରେ ରହୁଥିଲେ, ବର୍ତ୍ତମାନ ସେତେବେଳେ ଯେଉଁ ଚାଳ ଘରେ ରହୁଥିଲେ, ସେତେବେଳେ କେହି ଲୋକ ସ୍ୱାଭିମାନୀ ମାନେ ନିଜର ଜୀବନକୁ ରକ୍ଷା କରିବା ପାଇଁ ତାଙ୍କର କୋଠା ଖଣ୍ଡେ ନଥିଲା। ବର୍ତ୍ତମାନକା ଡେଟ୍ରେ ନିଶ୍ଚିନ୍ତ ରୂପରେ ପ୍ରାୟତଃ ପ୍ରତି ପଞ୍ଚାୟତରେ ସମସ୍ତଙ୍କର ପ୍ରାୟତଃ ମାନେ ଆଂଶିକ 10% ଛାଡ଼ିଲା ପରେ ସମସ୍ତଙ୍କର କୋଠା ଘର ହେଇଛି। ସମସ୍ତେ ମଧ୍ୟ ବାତ୍ୟା ଆସିଲେ ତାକୁ ମୁକାବିଲା କରିପାରିବେ। ସମସ୍ତେ ମଧ୍ୟ ପ୍ରଶିକ୍ଷଣ ଶିକ୍ଷା ବି ମଧ୍ୟ ପାଇଛନ୍ତି।
ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଦୀର୍ଘ 22 ବର୍ଷ ପରେ, ମହାବାତ୍ୟାର 22 ବର୍ଷ ପରେ ବର୍ତ୍ତମାନ ଏରସମାର ସ୍ଥିତି କ'ଣ ରହିଛି?
ମହାବାତ୍ୟାର 22 ବର୍ଷ ପରେ ଏରସମା ଆହୁରି ତଳକୁ ଖସିଯାଇଛି। ଏଠି ପ୍ରଶାସନିକ ବିଫଳତା, ସରକାରୀ ବିଫଳତା ଜନଜୀବନକୁ ଆହୁରି ସଙ୍ଗୀନ କରିଦେଇଛି। ମହାବାତ୍ୟା ପରେ ଯେଉଁ କଥା ଲୋକ ଚିନ୍ତା କରୁଥିଲେ, ସରକାର କୋଷ୍ଟାଲ ରୋଡ଼, ମେରାଇନ୍ ରୋଡ଼ର ଉନ୍ନତି କରିବେ ଏବଂ ବେଳାଭୂମିର ଉନ୍ନତି କରିବେ, ନୂଆ ହେଣ୍ଟାଳ ବନ ସୃଷ୍ଟି କରିବେ ଏବଂ ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବ। କିନ୍ତୁ ଶିଳ୍ପାୟନ ନାଁରେ ଏବଂ କୋଷ୍ଟାଲ ରୋଡ଼ ନାଁରେ ସରକାର ସମଗ୍ର ବେଳାଭୂମିକି ଧ୍ୱଂସ କରିବା ଲାଗିଛନ୍ତି। ଏବଂ ଯାହା ଏଇ ଅନତି ଦୂରରେ, ବ୍ଲକର ଅନତି ଦୂରରେ ବିଭିନ୍ନ ଗାଁ, ଯେଉଁଠୁ ସର୍ବାଧିକ ଲୋକ ମରିଥିଲେ, ସେ ଗାଁ ସବୁକୁ ଆଜି ବି ରାସ୍ତା ନାହିଁ, ସାଧାରଣ ମଣିଷର ରହିବା ପାଇଁ ଘର ନାହିଁ। ଏବଂ ସେ ସମୟରେ ଟାଟା ହେଉ ବା ମହାରାଷ୍ଟ୍ର ସରକାର ହେଉ, ଯେଉଁ ଘରମାନ ଦେଇଥିଲେ, ସେ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିଗଲାଣି। କିନ୍ତୁ ତଥାପି ସରକାରୀ ହିସାବରେ ସେମାନଙ୍କର ଘର ଅଛି। ସେମାନେ ଆଜି ମଧ୍ୟ, ଦୁଃଖର ବିଷୟ, ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର କୌଣସି ପ୍ରକାର ସରକାରୀ ସାହାଯ୍ୟରୁ ବଞ୍ଚିତ। ତେଣୁ ପ୍ରଶାସନ 22 ବର୍ଷରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ଏରସମାର ମୁଖ୍ୟ ରାସ୍ତା, ସବୁଠାରୁ ଦୁଃଖର ବିଷୟ, ଏରସମା ଆମ୍ବିକି ଯାହା ପୂର୍ତ୍ତ ବିଭାଗ ଅଧୀନରେ ଯାଉଛି, ସେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ଗାଡ଼ି ଚାଲନ୍ତୁ, ଚାଲିକି ଯିବା ମଧ୍ୟ ଅସମ୍ଭବ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।